ସାରା ଦେଶରେ ସିଏଏ ବିରୋଧୀ ନିଆଁ। ଦିଲ୍ଲୀରେ ବିରାଟ ବିକ୍ଷୋଭ। ଉତ୍ତରପ୍ରଦେଶ ହିଂସାରେ 6 ଜଣଙ୍କ ମୃତ୍ୟୁ। ସୋନିଆ କହିଲେ, ବଳପୂର୍ବକ ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଚାହୁଁଛି କେନ୍ଦ୍ର। ଜାତିସଂଘ ଜନମତ ସଂଗ୍ରହ ନେଇ କଥା ବାଁରେଇଲେ ମମତା। ସରିଲା 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ। ଇଣ୍ଡିଆ ଟୁଡେ ଆକ୍ସିସ୍ ଏକ୍ଜିଟ୍ ପୋଲ୍ରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 38ରୁ 50, ବିଜେପିକୁ 22ରୁ 32 ଆସନ ମିଳିବାର ଆକଳନ। ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଦୁଷ୍କର୍ମ ମାମଲାରେ ହେଲା ଦଣ୍ଡବିଧାନ। ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ତିସ୍ ହଜାରୀ କୋର୍ଟ। ମାସେ ଭିତରେ ଦୋଷୀଙ୍କଠୁ 25 ଲକ୍ଷ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂମିକମ୍ପ ଝଟକା। ଆଫଗାନିସ୍ତାନର ହିନ୍ଦୁକୁଶ ଉତ୍ପତ୍ତି ସ୍ଥଳ ସୂଚନା। ରିକ୍ଟର ସ୍କେଲ୍ରେ ତୀବ୍ରତା 6.3। ଭୂକମ୍ପ ଝଟକା ପରେ ସବୁଆଡ଼େ ଆତଙ୍କ। 2020-21 ରାଜ୍ୟ ବଜେଟ୍ ପାଇଁ ସରକାରଙ୍କ ପ୍ରସ୍ତୁତି। ଫେବୃଆରୀ 15 ସୁଦ୍ଧା କାମ ସାରିବାକୁ ଅର୍ଥ ବିଭାଗର ଲକ୍ଷ୍ୟ। ତେଣେ ସନ୍ତୋଷଜନକ ରାଜସ୍ୱ ଆଦାୟ ନ ହେବା ସହ ମାନ୍ଦାବସ୍ଥା ଓ ଋଣ ବୋଝ ସାଜିପାରେ ବଜେଟ୍ରେ ପ୍ରତିବନ୍ଧକ। ଆଉ ମାତ୍ର ଦିନକର ଅପେକ୍ଷା। ଭାରତ ଇଣ୍ଡିଜ୍ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ଯାଇ ସୁରକ୍ଷାର ତଦାରଖ କଲେ ଡିଜିପି। ନେଟ୍ସ ପ୍ରାକ୍ଟିସ୍ ବାତିଲ ପରେ ସପିଂ ଏବଂ ସୁଇମିଂ ପୁଲ୍ରେ ମଜା ନେଲେ ଖେଳାଳି। ଏବଂ ୱେଟ୍ ଲିଫ୍ଟର ଝିଲି ଦଳ ବେହେରାଙ୍କୁ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଦିଆଗଲା ନଗଦ 5 ଲକ୍ଷ ଟଙ୍କା ସହ ଟ୍ରଫି। ଫୁଟବଲ ତାରକା ଜବାମଣି ଟୁଡୁ ଓ ହକି ଷ୍ଟାର ନମିତା ଟପ୍ପୋ ବି ପୁରସ୍କୃତ।